Teacher information of government school ଯେଉଁ ରହିଛି under SME department, primary male ରହିଛନ୍ତି 44,768, ଫିମେଲ୍ 37,180, ଟୋଟାଲ୍ 81,948। ଅପର ପ୍ରାଇମେରୀ ମେଲ୍ ରହିଛନ୍ତି 39,149, ଫିମେଲ୍ 30,869, ଯେଉଁଟାକି ଟୋଟାଲ୍ 70,018 ରହିଛନ୍ତି। ଟୋଟାଲ୍ ମେଲ୍ 83,917, ଫିମେଲ୍ 68,049, ତ ଟୋଟାଲ୍ ରହିଛି 1,51,966 ଟିଚର। ଆଉ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଗତକାଲି କ୍ୟାବିନେଟ୍ ବସିଥିଲା, ଯେଉଁଟାକି ରାତିରେ ବସିଥିଲା। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବୁଧବାର ରାତିରେ ଅନୁଷ୍ଠିତ ହୋଇଯାଇଛି। ବଜେଟ୍ ଉପସ୍ଥାପନର ପୂର୍ବ ରାତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାତି ପ୍ରାୟ 8:30ରୁ 9ଟା 15 ମିନିଟ୍ ପର୍ଯ୍ୟନ୍ତ କ୍ୟାବିନେଟ୍ ବୈଠକ ଚାଲିଥିଲା। ବିଧାନସଭା ଅଧିବେଶନ ଚାଲିଥିବାରୁ କ୍ୟାବିନେଟ୍ ନିଷ୍ପତ୍ତି ନେଇ କିଛି ସୂଚନା ଜାରି କରାଯାଇ ନାହିଁ। କ୍ୟାବିନେଟ୍ରେ ଆସନ୍ତାକାଲି ଉପସ୍ଥାପିତ ହେବାକୁ ଥିବା ବଜେଟ୍କୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଏହା ସହ ସାଧାରଣ ପ୍ରଶାସନ, ଯୋଜନା ସଂଯୋଜକ, କୃଷି, ପଞ୍ଚାୟତରାଜ ବିଭାଗ ଏବଂ ଶିକ୍ଷା ବିଭାଗ ସମ୍ପର୍କିତ କିଛି ପ୍ରସ୍ତାବ ଉପରେ ମୋହର ବାଜିଥିବା ଖବର ମିଳିଛି। ବିଧାନସଭାରେ ସରକାର କ୍ୟାବିନେଟ୍ ନେଇ ବିଧିବଦ୍ଧ ସୂଚନା ଦେବେ ବୋଲି ମଧ୍ୟ ସୂଚନା ଦେବେ ବୋଲି ଆପଣଙ୍କର ଯେଉଁ ସୂଚନା ଦେବେ ବୋଲି ଜଣାପଡ଼ିଛି। ତାପରେ ଦେଖନ୍ତୁ, 2008 ପୂର୍ବରୁ ସଂଶୋଧିତ ପେ ସ୍କେଲ୍ କର୍ମଚାରୀଙ୍କ ପାଇଁ ଖୁସି ଖବର ରହିଛି। 9% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 9% ବଢ଼ିଲା ମହଙ୍ଗା ଭତ୍ତା। ଡିଏ 230%ରୁ ବଢ଼ି 239% ହେଲା। ତେବେ ଏହା ପିଛିଲା ଭାବେ ଜାନୁଆରୀରୁ ଲାଗୁ ହେବ ବୋଲି ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ସୂଚନା ଦିଆଯାଇଛି। ଏହା 2008 ପୂର୍ବରୁ ସଂଶୋଧିତ ପେ ସ୍କେଲରେ ଦରମା ପାଉଥିବା କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହେବ। ଉଲ୍ଲେଖଯୋଗ୍ୟ, ଜୁନ୍ 3ରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଡିଏ ବୃଦ୍ଧି କରିଥିଲା। 230%ରୁ ବୃଦ୍ଧି କରି 239% ହୋଇଥିଲା। କେନ୍ଦ୍ର ସରକାର ମଧ୍ୟ ଡିଏ ସ୍କେଲରେ ନିୟମିତ ଦରମା ପାଉଥିବା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ସେହିପରି 2010ର ଓଡ଼ିଶା ସଂଶୋଧିତ ପେ ସ୍କେଲରେ ଦରମା ପାଉଥିବା ବିଦ୍ୟାଳୟର ବିଶ୍ୱବିଦ୍ୟାଳୟ ଶିକ୍ଷକ, ମେଡ଼ିକାଲ କଲେଜ ଶିକ୍ଷକଙ୍କ କ୍ଷେତ୍ରରେ ମଧ୍ୟ ଏହା ଲାଗୁ ହେବ। ଅଧସ୍ତନ ବିଚାର ବିଭାଗୀୟ ଅଧିକାରୀଙ୍କ କ୍ଷେତ୍ରରେ ବି ଲାଗୁ ହେବ। ତ ଏଇଟା ରହିଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟର ଅଫିସ୍ ମେମୋରାଣ୍ଡମ୍। ତ ରିଲିଜ୍ ଅଫ୍ ଡିଅରନେସ୍ ଆଲାଉନ୍ସ ଯେଉଁ ରହିଛି 9% enhancing existing rate, ଯେଉଁଟା ଥିଲା 2230%ରୁ ବଢ଼ି 239% ହେଲା, ଯେଉଁଟାକି 1 ଜାନୁଆରୀ 1ରୁ ଲାଗୁ ହେଉଛି 2024, in favour of state government ଏମ୍ପ୍ଲୟୀମାନଙ୍କର drawing pay in pre revised scale of pay 2008, ଅର୍ଥାତ୍ ପୂର୍ବ ସଂଶୋଧିତ 2008 ଯେଉଁ ଥିଲା ତା ଅନୁଯାୟୀ ଆପଣଙ୍କର ପାଇବେ। ଏଥିରେ କେଉଁମାନେ ବେନିଫିଟ୍ ପାଇବେ ନା ପଏଣ୍ଟ ୱାଇଜ୍ ଦେଇଛି। Teaching and non teaching staff of university, ଯେଉଁମାନେ ରେଗୁଲାର ସ୍କେଲ୍ ଅଫ୍ ପେ ପାଉଛନ୍ତି ଅଣ୍ଡର ORSP rule 2008 ଅନୁଯାୟୀ, for whom the state government is bearing full salary cost. This also include teachers of university ଯେଉଁମାନେ AICTE UGC scale under ORSP rule 2010, medical college teacher under ORSP ଯେଉଁମାନେ 2010 ଅଣ୍ଡରରେ ଯାଉଛନ୍ତି, ସବ୍ ଅର୍ଡ଼ିନେଟ୍ ଜୁଡ଼ିସିଆଲ ଅଫିସର ଯେଉଁମାନେ ଆପଣଙ୍କର 2/8/2010 ରିଜଲ୍ୟୁସନ୍ ଅନୁଯାୟୀ ଅଛନ୍ତି, ସେମାନେ ପାଇବେ। ୱାର୍କ ଚାର୍ଜ ଏମ୍ପ୍ଲୟି ଯେଉଁମାନେ ଆପଣଙ୍କର regular scale of pay under ORSP rule 2008 ଅନୁଯାୟୀ ପାଉଛନ୍ତି, ସେମାନେ ପାଇବେ। ଜବ୍ କଣ୍ଟ୍ରାକ୍ଟ ୱାର୍କର ଯେଉଁ କନସଲିଡେଟେଡ୍ ସେଟଲମେଣ୍ଟ ଯେଉଁ ଅଛି, ସେମାନେ ପାଇବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଆପଣଙ୍କର ଇନ୍ ସର୍ଭିସ୍ 1 ଜାନୁଆରୀ 2024 ଏବଂ ଡ୍ରଇଂ କରୁଛନ୍ତି ପେ ଅଣ୍ଡର ORSP rule 2008, ସେମାନେ ପାଇବେ। ତ ଏଇମାନେ ହିଁ ଆପଣଙ୍କର ବେନିଫିଟ୍ ପାଇବେ। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।